ଉଠୁ। ହଁ, ଟିକେ ରଖ, ଟିକେ।
ଆଜ୍ଞା, ନା, ଭାଙ୍ଗିବନି ସେ।
ଏଇଠିକି ଯା ବାବା, ଯାଅ ଏଇଠି।
ମାରିକି।
ବାପା, ଆଖି ବନ୍ଦ କରୁଛି।
ସେ ଭାଙ୍ଗିଦେ ସେଟା।
ଇସ ବେ।
ଛିଡ଼ା ହୁଅ।
ଭିଡ଼ିଓ କର ମାମୁ, ମୁଁ
ଛିଡ଼ା ହୁଅ।
ବାବା, ଏଠିଆ କାଟ। କିଛି ଡାକନି।
Happy marriage anniversary, happy marriage anniversary, happy marriage anniversary ଭାଇ ଆଉ ଦିଦି, ହାପି ମ୍ୟାରେଜ୍ ଆନିଭର୍ସରୀ।
ଇଏ ଧରି ଛାଡ଼ୁନି।
ହଁ, ଖା ଆଗେ। ମମି ଖୁଆ। ବାପା, କ'ଣ ଖାଉଛୁ? ହଁ, କାଟିବା।
ପୁରା କାଟି ହବନି, ଭାଙ୍ଗି ହବନି, ଏଟା ଭାଙ୍ଗି ପିସ୍ କଟା ହବ।
ହଁ।
ତାକୁ ମମି ଖୁଆ।
ଆମର ଏଇ ସାର୍ଟଟା ଆସିଛି ନୂଆ। ସେ ଖୋଇଦେ, ଝିଅକୁ ଖୋଇଦେ। ହୁଁ। ଝିଅ ଖୋଇଦେ। ତ ଦେ, ସେ ଖାଉ।
ସେ କାଟିଦେବୁ, ଛାଡ଼। ସେଠି କାଟି, ଏଇଠି କାଟ, ଏଇଠି କାଟ। ସେଠି ନୁହେଁ, ଏଇଠି। ଯାହା ହେଇଛି ଛାଡ଼, ଆଉ ନେ, ଏବେ ନୁହେଁ।
ନା, ପଢ଼େ।
ମମି, ମାଉସୀ।
ଛୁଆକୁ ଟିକେ ଦେ।
ଛୁଆ ଖାଇଦେ।
ଆମ
ମମି, ତମେ ନିଅ। ମମି।
ଆମେ ଫଟୋ ଉଠେଇ ପଳେଇଗଲା। ଫଟୋ ଉଠିଲା।
ମାମୁଁ, ତମ କ୍ୟାମେରାଟା ଉଠାଅ ଟିକେ, ଭଲ କ୍ୟାମେରା ତମର।
ଆରେ କାଟୁନ। କାଟୁନୁ, ନେଉଛି କରିକି।
ଉଠ, ମାଉସୀ ଦିଏ। ଏଟା ପୁରା ଅଇଁଠା ହେଇଯାଉଛି।
ତା ଧରିଦେ, ସେ ଖାଉ ତାର।
ନେ।
ବାପା, ଖା।
ପଡ଼ିବ, ସେ ପଡ଼ିବ।
ତ ମାମା ତାକୁ ଥାଳି ତାଟି ଆଣିଜାନା।
ସେ ନେବୁ ନା କେକ୍? କେକ୍, କେକ୍। କେକ୍ ନେବୁ ନା? ଫୁଲ ନା?
କାଟି ହବନି।
ଫୁଲ କାଟିନି।
ଥାଳି ଗୋଟେ ଆଣିଯା, ସେ ଖାଇବ।
ତ ଦେ ରାଧା, ତାପରେ ନେଇ ଗୋଟେ।
କଟି ହବନି, ହବନି।
ହବନି କିଛି।
ଖାଇସାଇଲେଣି ଦେଖ।
ନା।
ଏଇ ମୋ ବାବା ଅଧାରୁ ଖାଇସାଇଲେଣି ସମସ୍ତେ।
ରାନୁ ଫୁଲ।
ହଁ, ମତେ ଫୁଲ ଦେଖ, ମତେ ଫୁଲ ଦିଆହେଲା।
ଏ ଫୁଲଟା ଥାଉ, ମୁଁ ଖାଇବି ଏଟା।
ଫଟୋ ଉଠିବେ।
ବାପା, ଉଠ ଆମ ତାଙ୍କର। ଖାଇ ମତେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଦେଖନ୍ତୁ, ବର୍ତ୍ତମାନ ସେଠି ଦିଦି ଆସୁଛନ୍ତି ତ ସେଥିପାଇଁ ମୁଁ ଆସିଥିଲି ଫୁଲ ପାଖକୁ, କାହିଁକିନା ଆମ ବ୍ରିଜ୍ କାମ କମ୍ପ୍ଲିଟ୍ ହେବା ଉପରେ ହେଲାଣି। ଖାଲି ଏଇ ମାଟି ଏପଟଟା କାମ ଚାଲିଛି, ସ୍ଲିପିଂ ହେଇଗଲାଣି। କାହିଁକିନା ମୁଁ ସେଦିନ ବାଲେଶ୍ୱର ବି ଏଇପଟେ ଯାଇଥିଲି କାଲି ଆମ ବ୍ରିଜ୍ ବାଟେ। ଆଉ ବ୍ରିଜ୍ ବାଟେ ଯିବାର କାରଣ କାହିଁକି ନା ବାଲେଶ୍ୱର ହେଉଛି ସେପଟେ ନଳଭାର ଦେଇକି ଯିବା ଆଉ ଏପଟେ ଯିବାର ଡିଫରେଣ୍ଟ କ'ଣ? ଯଦି ଆମେ ନଳଭାର ଏଇଠୁ ଆମ ଘରଠୁ ଯଦି ନଳଭାର ଦେଇକି ଯାଉଛେ ତାହେଲେ ବାଲେଶ୍ୱର, ତାହେଲେ ରାଇଟ୍ 30 କିଲୋମିଟର ବାଟ ହେଉଛି ଫକୀର, ମାନେ ଆମର ଓଭରବ୍ରିଜ୍ ତଳକୁ। ଆଉ ଯଦି ଆମେ ପୋଲ ବାଟେ ପରେ ବ୍ରିଜ୍ ବାଟେ ଯାଉଛେ, ଆମ ଗାଁଠୁ ହଳଦୀପଦା ଦେଇକି ଯାଉଛେ ଏପଟେ, ତାହେଲେ ଏପଟେ ଆମର 24 କିଲୋମିଟର ହେଉଛି, ମାନେ 6 କିଲୋମିଟର ମାଇନସ୍ ହେଉଛି ସେଇ ଓଭରବ୍ରିଜ୍ ତଳକୁ। ତାହେଲେ ଆମ ସୁବିଧା 6 କିଲୋମିଟର। ଯଦି ଆମେ କ୍ୟାନାଲ ଆଡ଼େ ଦେଇକି ଯାଉଛେ, ମତିଗଞ୍ଜ ଦେଇକି ପହଞ୍ଚୁଛେ, ମତିଗଞ୍ଜ ପାଖକୁ ହେଲାକୁ ଆମକୁ 18 କିଲୋମିଟର ହେଉଛି। ତାହେଲେ ସୁବିଧା ହେଇଗଲା। ବ୍ରିଜ୍ ହେବାର କାରଣ ଏହା, ସୁବିଧା କିଛି ସବୁ କିଛି ସୁବିଧା ହେଇଗଲା। ଆଉ ଆଜି ସମସ୍ତେ ଆମ ଘରକୁ ଆସିଛନ୍ତି, ବଡ଼ ଦିଦି, ବଡ଼ ଭାଇନା ଆଉ ସାନ ଦିଦି। ଆଜି ସାନ ଦିଦି ଆଉ ସାନ ଭାଇନାଙ୍କର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଆଉ ମୋ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ପକ୍ଷରୁ ମୁଁ ଏତିକି ପ୍ରାର୍ଥନା, ତାଙ୍କ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ଦିଦି ଭାଇନା ଏମିତି ଖୁସିରେ ରୁହନ୍ତି। ଆଜି ଦିଦି ଭାଇନା ଆସିଛନ୍ତି ଆମ ଘରକୁ। ବର୍ତ୍ତମାନ ମୁଁ ବ୍ରିଜ୍ ପାଖକୁ ଆସିଛୁ, କାହିଁକିନା ସେମାନେ ଉପରୁ ଏଇଟା ସ୍ଲିପିଂ ଟାଇପ୍ର ହେଇନାହିଁ ନା, ସେ ସେଇଥିପାଇଁ ଟିକେ ହେଲା ଗାଡ଼ି ଚଲେଇ ପାରିବ ନ ପାରିବ। ମୁଁ ପଳେଇ ଆସିଲି ବ୍ରିଜ୍ ପାଖକୁ। ଏପଟେ ମୁଣ୍ଡରେ ଅଛି, ସେମାନେ ଏପଟେ ଆସିଛନ୍ତି ସୁଲପଟା ଦେଇକି, ସୁଲପଟା ପାରି ଆସିଲେଣି। ଆଉ ସେଥିପାଇଁ ଘରେ ଆଉ ମଟନ୍ ହେଉଛି, ସକାଳେ ଯାଇକି ମଟନ୍ ନେଇକି ଆସିଥିଲି। ସେଥିପାଇଁ ଆମେ ମାନେ ଦୁଇ ଭାଇନା ଆସିଛନ୍ତି, ଦୁଇ ଦିଦି। ରାଧା ଆସିନାହିଁ, ଘରେ ଅଛି ଖାଲି। ଆଉ ମାନେ ଗୁଗୁଲ ବି ଭଣଜା ସେ ହଷ୍ଟେଲରେ ଅଛି, ସେଇଥିପାଇଁ ସିଏ ବି ଆସିନାହିଁ। ଖାଲି ଭାଇନା, ଦିଦି, ରାନୀ, ରାଜ ଏମାନେ ଆସିଛନ୍ତି। ଆଉ ଭାଇ ବି ଆଜି ଯାଇଥିଲେ, ଏବେ ମାଛ ହେଉନାହିଁ ନା, ଭାଇ ଏକା ବି ପଳେଇ ଆସିଲେ। ଏବେ ଯାଉ ସମସ୍ତେ ଏକାଠି ହେଇଗଲେ ଘର ପାଖରେ। ଆଜି ଗାମୁଛା ନେଇକି ଆସିବାର କାରଣ ହେଇଛି ଖରା କମଜୋର ହେଇଛି ନା ଆଜି। ଏବେ ଦେଖନ୍ତୁ, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ କିଛି ନୁହଁ। ଏ ଗରମରେ କିଛି ପିନ୍ଧିବା ଆବଶ୍ୟକତା ନାହିଁ, ଯେତେ ଜୋର ଗରମ ହେଉଛି। ଖାଲି ଏସି ତଳେ ରହିବା କଥା ଖାଲି, ଆଉ କିଛି ନୁହଁ। ଖାଲି ଘରେ ସିନା ଏସି, ନହେଲେ ଆଉ କିଛି କାମ କିଛି ନୁହଁ। ମାନେ ଏସି ଛଡ଼ା ବାହାରିବା କଥା ନୁହଁ ଜମା। ଆଉ ଆମ ବ୍ରିଜ୍ ଦେଖନ୍ତୁ, ସେଇଥିପାଇଁ ଭିଡ଼ିଓ କରିବା। ଆଉ ଯଦି କ୍ୟାନାଲ ଆଡ଼େ ଦେଇଗଲେ ମତିଗଞ୍ଜ ବଜାର କାମ ରହୁଛି ଯଦି, ତାହେଲେ ଏପଟେ କ୍ୟାନାଲ ଆଡ଼େ ରାସ୍ତା ଟିକେ ପ୍ରୋବ୍ଲେମ୍ ରହୁଛି, ଗାଁ ଗହଳି ରାସ୍ତା। ନହେଲେ ଏପଟେ ଦେଇଗଲେ ଆମର ହଳଦିଆ ଦେଇକି ରାସ୍ତା ବି ବହୁତ ବଢ଼ିଆ, ପୁରା ପରଫେକ୍ଟ ରାସ୍ତା ଅଛି, L&T ରାସ୍ତା ଅଛି। ଏପଟେ ନଖରୁ ସୁଲପଟା, ସୁଲପଟା ଦେଇକି ସେପଟେ ଦେଇକି ଆମ ହଳଦିଆ ଦେଇକି ଯାଇପାରିବେ। ନହେଲେ ସୁଲପଟା ପାଖରେ, ନଖ ପାଖରେ ବି ଟାଙ୍କି ହେଇଗଲାଣି, କିଛି ଅସୁବିଧା ନାହିଁ ଟାଙ୍କିର। ଆଉ ଟାଙ୍କି ବି ପାଖାପାଖି ହେଇଗଲା ଆମର ଏଇଠି 3.5 କିଲୋମିଟର ବାଟ, କାହିଁକିନା ଏଇଠି ନଖ 3.5 କିଲୋମିଟର ବାଟ। ଏଠି ବି ଆମକୁ ସୁବିଧା ସବୁ କିଛିର। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭାବୁଥିବେ କାହିଁ ଭିଡ଼ିଓ ସବୁଦିନ କଣ୍ଟିନ୍ୟୁ ଆସୁଥିଲା, ଏବେ କାହିଁକି ଦିନ ଛଡ଼ା ଦିନ, 2 ଦିନ 3 ଦିନ ହେଇଯାଉଛି, ଭିଡ଼ିଓ ଆସିପାରୁନାହିଁ। କାହିଁକି ନା ଆପଣଙ୍କ ତ କ'ଣ ଲୁଚେଇବି, ଆପଣ ତ ସବୁ କିଛି କହିଥିଲେ। ହାଏ ଭଣଜା। ଆଉ ଭିଡ଼ିଓ କ'ଣ ପାଇଁ ଆସିବାର କାରଣ ହେଲା, ମୁଁ କହିବାର କ'ଣ ନା ସବୁ କିଛି ମାଇଣ୍ଡଟାକୁ ସେଟ୍ କରିବା ପାଇଁ ଆଗେ ମୁଁ ଚାହୁଁଛୁ, କାହିଁକିନା ବହୁତ କିଛି ଘଟିଯାଇଛି ଯାହାକି ସେୟାର କରିବା ପାଇଁ ଚାହୁଁନୁ। ୟୁଟ୍ୟୁବକୁ କାହିଁକି ଆସିଲି, କ'ଣ ପାଇଁ ଆସିଲି, ଚାହୁଁନାହିଁ ସେ କଥା କିଛି ସେୟାର କରିବା ପାଇଁ। ଗୋଟେ ସମୟ ଆସିଲେ ସେୟାର କରିପାରିବେ। ଆଉ ସେଥିପାଇଁ ମାଇଣ୍ଡଟା ଟିକେ ସେଟ୍ କରାଉଛୁ, କାହିଁକିନା ସେ ଗୋଟେ ଟେନସନ୍ରୁ ବାହାରିଛୁ। ଟେନସନ୍ରୁ ବାହାରିବାର ଟିକେ ଟାଇମ୍ ଲାଗିବ ସବୁ କିଛି, କାରଣ ବହୁତ ଦିନର ଟେନସନ୍ ଥିଲା। ଆଉ ସିଏ ସେ କଥା କହୁନାହିଁ ମୁଁ, ସେ ତାର ଭଲର। ଆଉ ଯଦି ସେଇଥିପାଇଁ ଭିଡ଼ିଓ ଆସିପାରୁନି, ଭିଡ଼ିଓ ଆସିବ, କଣ୍ଟିନ୍ୟୁ ଆସିବ। ଆଉ ଏମିତି ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭଲ ପାଇବା ରହିଛି, କାହିଁକିନା ସେ ଆକ୍ସିଡେଣ୍ଟ ଭିଡ଼ିଓ ବହୁତ ବାଟ ବହୁତ ଭ୍ୟୁ ବି ଗଲା। ସେ ଯେ ବାହାନଗାର ଗୋଟେ ଦୁର୍ଭାଗ୍ୟବଶତଃ ବହୁତ ଜୋର ଗୋଟେ ମାନେ ଠାକୁରଙ୍କ ସେଇଟା ହବାର ନଥିଲା, ହେଇଗଲା କେମିତି? ଯେଟା ହବାର ଥିବ ତାକୁ ତ ଅଟକି ପାରିବନି ନା। ଆଉ ଦେଖନ୍ତୁ ନଈରେ କେମିତି ଭୁଟି ଭୁଟି ଆସୁଛି, ଆପଣଙ୍କୁ ଦେଖେଇବି ଡଙ୍ଗା ଭୁଟି। ଦେଖନ୍ତୁ ଡଙ୍ଗା ଆସୁଛି, ଦେଖନ୍ତୁ। ଏ ହେଉଛି ଆମ ନଈ, ଏ ହେଉଛି ନଈ, ଏ ହେଉଛି ଆମ ବ୍ରିଜ୍। ସେ ଆସୁନୁ କ'ଣ ପାଇଁ? ଦେଖନ୍ତୁ ଏବେ ମାଛ ନାହିଁ ନା, ମାଛ ଯାହା ଅଳ୍ପ ଦିନ ସବୁଦିନ ମାଛ ହେଇଗଲା, ଏବେ ମାଛ ନାହିଁ, ସମସ୍ତେ ଘରକୁ ପଳେଇ ଆସିଲେ। ଏଇଟା ଏଇଥର ନୂଆ ଫଟୋଟା ଏଇଥର ମାନେ ନଈକି ଏଇଥର ଠେଲା ହେଇଛି, ମାନେ ନୂଆ ଫଟୋଟା, ଏଇଟା ନୂଆ ଡଙ୍ଗାଟା, ଏଇଟା ଆମରି ଗାଁର। ସେ କାହିଁକି ସ୍ଲୋ ଯାଉଛି ନା, ବହୁତ ସ୍ପିଡ଼ ଯିବ, ଆମର ସବୁ ଲାଗିଛି ସବୁ ଟ୍ରକ୍ ଇଞ୍ଜିନ୍ କହିଦେଲେ। ଦେଖନ୍ତୁ ଇଏ ସ୍ଲୋ ଯାଉଛି କାହିଁକି ନା ଏଠି ଯେ ବ୍ରିଜ୍ର ଆମର କାମ କମ୍ପ୍ଲିଟ୍ ହେଇନାହିଁ ନା ବ୍ରିଜ୍। ଦେଖନ୍ତୁ ଏଇଟା ବାଜିବ, ସେଇଥିପାଇଁ ଏଇଟା ସେଇ ଫାଙ୍କ ଦେଇକି ସେପଟେ ଲାଷ୍ଟ ଯେ ଫାଙ୍କ ନାହିଁ, ଏଇ ଯେ ଲାଷ୍ଟ ଯେ ସେଇଟାର ସେ ପଶିବ, ସେଇ ହିସାବରେ ସେ ସେତେ ବାଟ ସ୍ଲୋ ସ୍ଲୋ ହେଇକି ଚାଲିଛି। ଦେଖନ୍ତୁ, ଦେଖନ୍ତୁ ସ୍ଲୋ, କେତେ ସ୍ଲୋରେ ପାସ୍ କରିବେ ସେ ବର୍ତ୍ତମାନ। ଦେଖନ୍ତୁ କେତେ ସ୍ଲୋରେ ଯିବେ ସେ। ଦେଖୁଛ ନା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେ କେମିତି ସ୍ଲୋରେ ସ୍ଲୋରେ ପଶିବ, କାହିଁକିନା ବାଜିପାରେ, ଜୁଆର ଏବେ ଅଛି ନା। ଦେଖନ୍ତୁ ଏପଟେ ପଶିବ, ମୁଁ ସେପଟେ ଦେଖିବି, ସେପଟେ ବାହାରିବ କେମିତି। ଦେଖିଲା କେତେ ସ୍ଲୋ ହେଇଛି। ଦେଖିବେ ସେପଟେ ଦେଖାଉଛି ଆପଣଙ୍କୁ। ଏଇ ମାଟି ଗୁଡ଼ା କଚା ମାଟି ପଡ଼ିଛି ନା, ସେଥିପାଇଁ ଭାଇନା ଦିଦି ଏକା ସେପଟେ ମୁଁ କହିଲି ଏପଟେ ପଳେଇ ଆସ, ପାଖ ହେବ, କମ୍ ସମୟ ବି ଲାଗିବ। ଏପଟେ ଦେଖନ୍ତୁ ବାହାରିଲା, ବାହାରିଲା ଦେଖିଲେ। ଦେଖ କେତେ ସ୍ପିଡ଼ ଚାଲିବ ବର୍ତ୍ତମାନ ସିଏ, ରେସ୍ ଛାଡ଼ିଲେ। ଦେଖିଲେ ଚାଲିଛି। ଦିଦି ଭାଇନାକା ଆସିନେ ଆପଣଙ୍କ ହାତେ ଭିଡ଼ିଓ ସେୟାର କରିବେ।
ଜୁତା ପିନ୍ଧି ଯା।
ରାନୀ।
ଜୁତାର ଖାଲି ଗୋଡ଼ ହେଇଯାଉଛି।
ଆମେ ଏବେ ଯିବୁ, ମୁଁ ଏବେ ଯିବିନି, ମୋ ମାମୁଁ ସାଙ୍ଗେ ଯିବି। ଖାଲି ଗୋଟେ ଖେଳ।
କୁଆଡ଼େ ଯିବୁ? ଚପଲ କାହିଁ ଲା?
ଚପଲ।
ଦେଖ ଦେଖ ଦେଖ, ଚପଲ କାହିଁ?
ଚପଲ ନାହିଁ, କଣ୍ଟା ଗୁଡ଼ା ଗଳି ଯାଉଛି। ମୁଁ ଯାଉଛି ଚପଲ ପିନ୍ଧି।
ହଉ, ମୋ ସାଙ୍ଗରେ ଯିବ ହେଲା, ମୁଁ ଖେଳିଛ ନା ମାମା ତୁ ଯିବ।